ଟାଙ୍ଗୀ ୧୬ ନମ୍ବର ଜାତୀୟ ରାଜପଥ ପଶୁପତି ଗଡା ନିକଟରେ ମହିନ୍ଦ୍ରା ବୋଲେରୋକୁ ଧକ୍କା ମାରି ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ବସ୍ଟି ଯାଜପୁର ସିଂହପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଟାଙ୍ଗୀ ପଶୁପତି କମ୍ପାନୀ ନିକଟରେ ଛିଡ଼ା ହୋଇଥିବା ଏକ ମହିନ୍ଦ୍ରା ବୋଲେରୋ ପିକଅପ୍ ଭ୍ୟାନ୍କୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ଓ ଏକ ଗଛରେ ଓଲଟି ରହି ଲାଖି ଯାଇଥିଲା। କମ୍ପାନୀରେ କାମ କରୁଥିବା ଲୋକେ ଓ ସ୍ଥାନୀୟ ଲୋକମାନେ ତୁରନ୍ତ ବସ୍ରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ଅଛନ୍ତି। ତୁରନ୍ତ ଟାଙ୍ଗୀ ଥାନା ପେଟ୍ରୋଲିଂ ପୋଲିସ ପହଞ୍ଚି ଯାତାୟାତକୁ ସ୍ୱାଭାବିକ କରିବା ସହିତ ଆହତମାନଙ୍କୁ ପାଖ ମେଡିକାଲରେ ପହଞ୍ଚାଇଥିଲେ। ତେବେ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ରହିଛି।
କେମିତି କ'ଣ ଧକ୍କା ହେଲା?
ନାଇଁ, ମୁଁ ଥୋଇକିନି ଟିକେଟ୍ କରିବାକୁ ଯାଇଥିଲି, ଲୋଡ଼୍ କରିବି ବୋଲି। ସିଏ ତ ଆସି ବାଡ଼େଇଲେ, ଆଉ କ'ଣ।
ଆଚ୍ଛା, ତମ ଗାଡ଼ିରେ କିଏ ନଥିଲେ?
ନାଇଁ, ମୁଁ ନଥିଲି ବା।
ଆଚ୍ଛା, ସେ ବସ୍ର କ'ଣ ହେଇଛି?
ବସ୍ର କ'ଣ ହେଇଛି ତମେ ତ ନିଜେ ଦେଖୁଛନ୍ତି, ଆଉ କ'ଣ କରିବ?
ବସ୍ କୁଆଡ଼ୁ କୁଆଡ଼କୁ ଯାଉଥିଲା?
ସିଏ ଛତିଆରୁ କଟକ ଯାଉଥିଲା।
ହଁ, ତମ ଗାଡ଼ି ରାସ୍ତା କଡ଼ରେ ଠିଆ ହେଇଥିଲା?
ହଁ, ରାସ୍ତା ପୁରା ରୋଡ଼ ସାଇଡ଼୍ରେ।
ସେ କେମିତି ଭିତରକୁ ଆସି କେମିତି କ'ଣ ବାଡ଼େଇଲା?
କ'ଣ ବ୍ରେକ୍ ଫେଲ୍ ହେଇଥିବ, ସେଇଟା କ'ଣ ମୁଁ କହିବା? ମୁଁ ତ ଟିକେଟ୍ କରିବା ଗେଟ୍ ମୁହଁକୁ ଯାଇଥିଲି ନା।
ଆଉ ବସ୍ର ଲୋକ କ'ଣ ସୁରକ୍ଷିତ ଅଛନ୍ତି ନା କ'ଣ ଅସୁବିଧା ହେଇଛି?
ସେମିତି କାହାର କ'ଣ ସେମିତି ଖଣ୍ଡିଆ ଦଣ୍ଡିଆ ହେଇଥିବ, ଆଉ କହିପାରିବିନି।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।